ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। କୃଷିର ବିକାଶ ପାଇଁ ଲ୍ୟାବ୍ରୁ ବାହାରି ଲ୍ୟାଣ୍ଡକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗାଁରେ ବୁଲିବେ କୃଷି ବୈଜ୍ଞାନିକ। ଭାରତ ଫୁଡ ବାସ୍କେଟ ହେବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
किसान भाइयों से प्रार्थना करता हूं, आपके या आपके आसपास के गांव में वैज्ञानिक आ रहे हैं, आपको जानकारी मिल गई होगी या मिल जाएगी जब आपके गांव में आएंगे। आज से मतलब 29 तारीख से, 29 मई से 12 जून तक प्रिय किसान भाइयों, आप जरूर उस कार्यक्रम में शामिल होना, समझना, अपने अनुभव बताना और खेती को और उन्नत बनाने में कोई कसर मत छोड़ना, ताकि तुम्हारी आय भी बढ़ सके और भारत विकसित भारत बन सके, दुनिया का खाद्यान्न के मामले में नेतृत्व कर सके। और यही जगन्नाथ भगवान के चरणों में।
କେନ୍ଦ୍ରର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯିଏକି ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, କୃଷି, କୃଷକ, ଖାଦ୍ୟ ଉପରେ ଯେଉଁ ଆଜି ମେଳା ଚାଲିଛି ଓଡ଼ିଶାର ମୋହନ ମାଝୀଙ୍କ ଟିମ୍ରେ, ମୋହନ ମାଝୀଙ୍କ ଦ୍ୱାରା ଯେଉଁ କୃଷିର ଉନ୍ନତି ହେବା ପାଇଁ ଆମେ ଚିନ୍ତା କରୁଛୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତା ଯେ କୃଷି ଆଗକୁ ବଢ଼ୁ ବୋଲିକା, ସେ ବାବଦରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ନିବେଦନ ଥିଲା ଯେ 140 କୋଟି ଲୋକ ଭାରତୀୟଙ୍କ ପେଟ ଭରିବା ପାଇଁ କୃଷକମାନେ ଆଜି ବି ସଂଗ୍ରହ କରି ରଖିଥିଲେ ମଧ୍ୟ ବିଶ୍ୱ ଦରବାରରେ କେମିତି ଜଗନ୍ନାଥଙ୍କ ନାଁ ଆଉ ଓଡ଼ିଶାର ନାଁ ପରିଚିତ ହେବ ବା ଭାରତର ନାଁ ବିଶ୍ୱ ଦରବାରରେ ପେଟ ଭରିପାରିବ, ସେ ବିଷୟକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସଙ୍ଗରେ ଧର୍ମପତ୍ନୀଙ୍କ ସହିତ ଶିବରାଜ ସିଂ ଚୌହାନ କୃଷି ମନ୍ତ୍ରୀ ପଦାର୍ପଣ କରିଥିଲେ।